ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଯଦି ବେଲ ଗଛର ପତ୍ର ବା ଫଳ ଯଦି ଆମେ ଖାଉଛେ, କ'ଣ ବେନିଫିଟ୍ ମିଳିବ? ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଯଦି ବେଲ ଗଛ ଆପଣଙ୍କ ବାଡ଼ିରେ ଅଛି ବା ଆପଣଙ୍କର ଆଖପାଖରେ ଅଛି, ଇଏ ବହୁତ ଭଲ ଜିନିଷ, ଯେଉଁଟାକି ଆମେ ଯଦି ତାକୁ ଡେଲି ଖାଇବା, ତାଙ୍କ ବେଲଗଛର ପତ୍ର ବା ଫଳ, ବହୁତ କିଛି ବେନିଫିଟ୍ ମିଳିଥାଏ। କିନ୍ତୁ ଆଜିକାଲି ସମୟରେ ପ୍ରାୟତଃ ଲୋକମାନେ ଆଉ ଆୟୁର୍ବେଦିକ ଜିନିଷ ଉପରେ ଭରସା ନକରି ସମସ୍ତେ ଏଲୋପାଥି ବା ଜିନିଷ ମଧ୍ୟ ଖାଉଛନ୍ତି ବା ଯେଉଁ କେମିକାଲ ଯୁକ୍ତ ବି ମଧ୍ୟ ବହୁତ କିଛି ଜିନିଷ ଖାଉଛନ୍ତି, ଯେଉଁଥିପାଇଁ ମଧ୍ୟ ରୋଗ ବୈରାଗ ମଧ୍ୟ ବଢ଼ୁଛି। ତେଣୁ ଆଜିକା ସମୟରେ ଆମ ବାଡ଼ି ବଗିଚାରେ ବା ଆମ ନଜରରେ ଯେଉଁ ଗଛ ଗୁଡ଼ିକ ଅଛି, ଯଦି ଆମେ ତାକୁ ବ୍ୟବହାର କରିବା ବା ପତ୍ର ହଉ, ଫଳ ହଉ, ତା ଭିତରୁ ବେଲ ଗଛ ମଧ୍ୟ ଅନ୍ୟତମ। ତେଣୁ ବେଲ ଗଛ ଯଦି ଆପଣ ପତ୍ର ଖାଉଛନ୍ତି ବା ଫଳ ଖାଉଛନ୍ତି, ବହୁତ କିଛି ଲାଭ ମିଳିଥାଏ। ତେଣୁ କ'ଣ ଲାଭ ମିଳିବ ବେଲଗଛର ପତ୍ର ଏବଂ ଫଳ ଖାଇଲେ? ଯେମିତି ଆପଣମାନେ ଜାଣନ୍ତି, କଷି ବେଲ ବା ବେଲ ଯେତେବେଳେ ପ୍ରଥମେ ଧରିଥାଏ, ଛୋଟ ବେଲ ଥାଏ, ଯଦି ଆପଣ ଖାଇବେ, ଇଏ ମଳରୋଧକ, କଫ, ଯେଉଁମାନଙ୍କୁ କଫ ହେଉଥାଏ ସେମାନେ ମଧ୍ୟ ଖାଇପାରିବେ। ବାୟୁ ବା ଗ୍ୟାସ୍ ଜନିତ ଯଦି ପେଟ ଜନିତ ସମସ୍ୟା ଥାଏ ବା ଅତିସାର, ଅଗ୍ନିମାନ୍ଦ୍ୟ, କୁର୍ମି, ଅଜୀର୍ଣ୍ଣ ପ୍ରଭୃତି ରୋଗ ମଧ୍ୟ ନାଶ କରେ। ଯଦି ଆପଣ କଷି ବେଲ ମଧ୍ୟ ଖାଇବେ, ଏସବୁ ରୋଗରୁ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ ଏବଂ ବହୁତ କିଛି ମଧ୍ୟ ଆପଣଙ୍କର ଦେହ ଭଲ ରହିବ। ପାଚିଲା ବେଲ ଯଦି ଆପଣ ଖାଇବେ, ମନେ ରଖନ୍ତୁ, ଇଏ ବେଲ ଶୁକ୍ରବର୍ଦ୍ଧକ। ଯେଉଁମାନଙ୍କର ପିଲାପିଲି ରହୁନାହିଁ, ଯେଉଁ ପୁରୁଷମାନଙ୍କର ବୀଜ ଗାଢ଼ ନୁହଁ ବା ସେମାନଙ୍କର ଶୁକ୍ର ଗାଢ଼ ନୁହଁ, ସେମାନେ ପାଚିଲା ବେଲ ମଧ୍ୟ ଖାଆନ୍ତୁ, ବୀଜ ମଧ୍ୟ ଗାଢ଼ ରହିବ ଏବଂ ଅଗ୍ନିମାନ୍ଦ୍ୟ ନିବାରକ। ତେଣୁ ନିଶ୍ଚିତ ପୁରୁଷମାନେ ନିଶ୍ଚିତ ପାଚିଲା ବେଲ ଖାଇବା ଦରକାର। କଞ୍ଚା ବେଲକୁ ଯଦି ନିଆଁରେ ପୋଡ଼ି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ଖାଇଲେ ଅତିସାର, ନାଳ ରକ୍ତ ଝାଡ଼ା ଶୀଘ୍ର ବନ୍ଦ ହୋଇଥାଏ। ଯଦି ଆପଣ ପିଲାଙ୍କୁ ନାଳ ରକ୍ତ ଝାଡ଼ା ହେଉଛି, ତାହେଲେ କଞ୍ଚା ବେଲକୁ ପୋଡ଼ିଦେବେ ନିଆଁରେ, ସେଥିରେ ମଧ୍ୟ ଆପଣ ମିଶ୍ରି ଗୁଣ୍ଡ ମିଶାଇ ତାକୁ ସରବତ ଭଳିଆ ଆପଣ ଖାଆନ୍ତୁ, ଦେଖିବେ ନାଳ ରକ୍ତ ଭଳିଆ ଝାଡ଼ା ମଧ୍ୟ ସମସ୍ୟା ହେବ। ଏବଂ ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ବେଶୀ ଲାଗି ରହୁଛି ବା ଆପଣଙ୍କୁ ହଜମ ହେଉନାହିଁ ଖାଦ୍ୟ, ତେଣୁ ଖାଲି ପେଟରେ ଆପଣ 3ଟି ବେଲପତ୍ର ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ନିଶ୍ଚିତ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ହଜମ ଶକ୍ତି ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ମଧ୍ୟ ହଜମ ଠିକ୍ ଭାବରେ ହେବ। ଏବଂ ବେଲ ଗଛ ଗୋଟେ ଏମିତି ଗଛ, ଯେମିତି ଆମେ ଭଗବାନ ଦେବଦେବ ମହାଦେବଙ୍କୁ ମାନିଥାଉ, ତେଣୁ ବେଲ ଗଛ ଆପଣ ମଧ୍ୟ ପତ୍ର ପ୍ରତ୍ୟେକ ଦିନ ଖାଆନ୍ତୁ, ଫଳ କଞ୍ଚା ଫଳ ମଧ୍ୟ ବି ଖାଇପାରିବେ ଏବଂ ପାଚିଲା ମଧ୍ୟ ଖାଇପାରିବେ କିମ୍ବା ପୋଡ଼ିକି ମଧ୍ୟ ଖାଇପାରିବେ ବେଲକୁ। ତେଣୁ ଯଦି ଆପଣଙ୍କୁ ଏସବୁ ସମସ୍ୟା ହେଉଥାଏ, ଯେମିତିକି ଝାଡ଼ା ଠିକ୍ ଭାବରେ କ୍ଲିୟର ହେଉନଥାଏ ବା କଫ ହେଉଥାଏ ଆପଣଙ୍କୁ ଅତ୍ୟଧିକ ବା ଗ୍ୟାସ୍ ପେଟଜନିତ ସମସ୍ୟା ଯଦି ହେଉଥାଏ କିମ୍ବା ଅଜୀର୍ଣ୍ଣ ହଜମ ଆପଣଙ୍କୁ ହେଉନଥାଏ, କୁର୍ମି ଯଦି ଆପଣଙ୍କୁ ଅତି ଅଧିକ ହେଉଥାଏ କିମ୍ବା ଯଦି ବୀଜ ଆପଣ ଗାଢ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ପାଚିଲା ବେଲ ବା କଞ୍ଚା ବେଲକୁ ମଧ୍ୟ ଆପଣ ପୋଡ଼ିକି ମଧ୍ୟ ଖାଇପାରିବେ। ତେଣୁ ବେଲର ଉପକାରିତା କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ସର୍ଟରେ ମଧ୍ୟ ମୁଁ ଆଉ ଶେଷ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଯେଉଁ ଯେଉଁ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଏଇ ପ୍ରୋବ୍ଲେମ୍ ଅନୁସାରେ ମଧ୍ୟ ବେଲ ଖାଇବା ଅଭ୍ୟାସ କରନ୍ତୁ। ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଏବଂ ବଡ଼ ଲୋକଙ୍କୁ ମଧ୍ୟ ନାଳ ରକ୍ତ ଝାଡ଼ା ବେଶୀ ମାତ୍ରାରେ ବି ହେଇଥାଏ। ତେଣୁ ଯଦି ଏମାନଙ୍କୁ ନାଳ ରକ୍ତ ଝାଡ଼ା ହେଉଥାଏ, ତାହେଲେ ପାଚିଲା ବେଲ ଅପେକ୍ଷା କଞ୍ଚା ବେଲକୁ ପୋଡ଼ିକି ମିଶ୍ରି ମିଶେଇକି ମଧ୍ୟ ଖାଆନ୍ତୁ, ବେନିଫିଟ୍ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ମଧ୍ୟ ସେୟାର କରିବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ଆପଣ ମୋ ନମ୍ବର ପାଇଯିବେ, କଣ୍ଟାକ୍ଟ କରିବେ, ହ୍ୱାଟ୍ସଅପ୍ କରିବେ। ସମୟ ପାଇଲେ ନିଶ୍ଚିତ ମଧ୍ୟ ମୁଁ ଆପଣଙ୍କୁ ଆନ୍ସର୍ ଦେବି ଏବଂ କଲ୍ କରି ମଧ୍ୟ ଆପଣଙ୍କ ସହିତ କଥା ହେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆଜିଠୁ ମଧ୍ୟ ବେଲପତ୍ର ଖାଇବା ଅଭ୍ୟାସ କରନ୍ତୁ, ଦେଖିବେ ଆପଣଙ୍କୁ କ'ଣ କ'ଣ ସମସ୍ୟା ଆପଣ ଲାଇଫ୍ରେ ହେଉଛି ଜାଣିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।